ଡିସେମ୍ବର 26 ତାରିଖରେ ପାଳନ ହେବାକୁ ଯାଉଛି ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ। ସେଥିପାଇଁ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ଶାଖା ରାଜ୍ୟ ନେତାମାନଙ୍କ ସହ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଅରୁଣ ସାହୁ, ମହିଳା ସଂଗଠନ ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକରେ ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ ନେଇ ଆଲୋଚନା ହୋଇଥିଲା। ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ ହେବା ସହ ଆଗାମୀ କାର୍ଯ୍ୟପନ୍ଥା ନେଇ ବୈଠକରେ ଆଲୋଚନା ହୋଇଥିଲା, ଯେଉଁଥିରେ ପ୍ରତିଷ୍ଠା ଦିବସରୁ ଆରମ୍ଭ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ଆଲୋଚନା ଶେଷ ହୋଇଛି। ଚଳିତ ବର୍ଷ ପ୍ରତିଷ୍ଠା ଦିବସକୁ ବଡ଼ ଧରଣରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଜେଡ଼ିର ପ୍ରତିଷ୍ଠା ଦିବସ ଅବସରରେ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏପରିକି କାର୍ଯ୍ୟକ୍ରମ କେଉଁଠି ଆୟୋଜିତ ହେବ, ସେ ନେଇ ପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯିବ ବୋଲି କୁହାଯାଇଛି।
ଆଜି ସକାଳୁ ଦଳର ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶରେ ଆମେ ବସିକି ବିଚାର ଆଲୋଚନା ବିଭିନ୍ନ ଛାମୁଆ ସଂଗଠନର ଆମର ଯୁବ, ଛାତ୍ର, ମହିଳାର ପ୍ରେସିଡେଣ୍ଟ ସହ ଦଳର ସଂଗଠନ ସାଧାରଣ ସମ୍ପାଦକ, ଦଳର ଜେନେରାଲ ଆମର ଡକ୍ଟର ଶ୍ରୀ ଅତନୁ ସବ୍ୟସାଚୀ, ଡକ୍ଟର ଅରୁଣ ସାହୁ, ସମସ୍ତେ, ପ୍ରଣବ ପ୍ରକାଶ ଦାସ, ସମସ୍ତେ ଉପସ୍ଥିତ ଥିଲେ।
ରୁହନ୍ତୁ ଟିକେ, ମୁଁ ବାଇକ୍ ନଉଛି, ବାଇକ୍ ନଉଛି, ବାଇକ୍।
ସ୍ନେହାଙ୍ଗିନୀ ଛୁରିଆଙ୍କଠୁ ଆରମ୍ଭ କରି ଆମର ବଳବନ୍ତରାୟଙ୍କ ଯାଏଁ। ଏବଂ ଆସିକି ଆମେ ତାର ନିର୍ଯାସଟା ଏଇଠି ନବୀନ ନିବାସରେ ସାର୍ଙ୍କୁ ଆପ୍ରାଇଜ୍ କରେଇଲୁ ଏବଂ ଏଥିରେ 26 ତାରିଖ ଦିନ ବିଜେଡି ତାର 25 ବର୍ଷ, ତାର ବିଜେଡି ଦଳ ଗଠନର ଯେଉଁ 25 ବର୍ଷ ହେଇଛି, ତାକୁ ପାଳନ କରାଯିବ ରାଜ୍ୟସ୍ତରୀୟ ଏବଂ ସେଥିରେ ଦଳର କର୍ମକର୍ତ୍ତାଙ୍କୁ ବିଭିନ୍ନ ବ୍ଲକଠୁ ଆରମ୍ଭ କରି ୟୁଏଲବିର ଏମାନଙ୍କୁ ଆମନ୍ତ୍ରିତ କରାଯିବ। ଏଇଟା ନିଷ୍ପତ୍ତି କରାଯାଇଛି ଏବଂ ସବିଶେଷ ଯେଉଁ ବିବରଣୀ, ସବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ଘୋଷିତ କରାଯିବ।
ଠିକ୍ ସମୟରେ ଖସଡ଼ା ପ୍ରସ୍ତୁତ କରାଯାଉଛି, ଯାହା ବ୍ୟାପୀ କାର୍ଯ୍ୟକ୍ରମ କରାହେବ ଏବଂ ଆମର ପ୍ରତିଷ୍ଠା ଦିବସ 26 ତାରିଖ ରହୁଛି। ସେ ସମ୍ପର୍କରେ ସବିଶେଷ ଆଲୋଚନା ପରେ ହିଁ।
ଯେମିତି ରାଷ୍ଟ୍ର ଗ୍ରାଉଣ୍ଡରେ ମାନେ କେମିତି କ'ଣ ରହିବ ଗୋଟେ ପଲିଟିକାଲ, ଯେହେତୁ ଆଗକୁ ନିର୍ବାଚନଟା ରହୁଛି?
ଡାକିବେ, ସେଟା ବି କୋଉଠି ହବ ସେଟା?
ସେ ସମ୍ପର୍କରେ ଆଲୋଚନା ପରେ ଆମେ ନିର୍ଦ୍ଦିଷ୍ଟ ସୂଚନା ଆପଣମାନଙ୍କୁ ଦେବୁ।
ପୁରା ବର୍ଷ ସାରା ପ୍ରୋଗ୍ରାମ ହବ?
ବର୍ଷ ସାରାର ପ୍ରୋଗ୍ରାମ ଏବଂ 26 ତାରିଖ ପ୍ରୋଗ୍ରାମ, ଇଏ ସବୁର ବିଷୟରେ ମଧ୍ୟ ଆପଣମାନଙ୍କୁ ସୂଚନା ଦିଆଯିବ।